ସାଙ୍ଗମାନେ, ପୁରା ବାତ୍ୟା, ବାପରେ ବାପ, ମାନିବାକୁ ପଡ଼ିବ। ଦେଖନ୍ତୁ କେମିତି ହେଇଛି ଆଜି, ପୁରା ଅନ୍ଧାର କରିକି ଆସିଛି। ପ୍ରାୟ ଟାଇମ୍ ହେବ ବୋଧେ 4:48 ନା 5ଟା ହେବ। ଦେଖନ୍ତୁ ପୁରା କେମିତି, ମୁଁ ସେଇ ଯୋଗୁଁ ଛାତ ଉପରୁ ପଳେଇ ଆସିଲି। ବାପରେ ବାପ, ବର୍ଷା ବୋଧେ ହବ। ଅନ୍ଧାର ଦେଖୁଛନ୍ତି, ବଢ଼ିଆ ଲାଗୁଛି କିନ୍ତୁ ପବନ କିନ୍ତୁ ସାଂଘାତିକ, ମାନିବାକୁ ପଡ଼ିବ। ବାପରେ ବାପ। ମାଲୋ, ମୋ ମୁଣ୍ଡ ଇଏ ବାପ, ଦେଖ କେମିତି ପୁରା ଆବାଜ କରୁଛି। ମିନୁ ଆସିଲେ, ମୁଁ ଯାଉଛି, ମତେ ଡର ବି ମାଇଲାଣି। ମାଲୋ ମାଲୋ, ପବନ ପୁରା ଉଡ଼େଇ ପକେଇଲାଣି। ହେ ପ୍ରଭୁ, ମୁଁ ଏଠି ଗୋଟେ ଏଇଠି ମୁଁ ଠିଆ ହେଇଛି, କାଳେ ମତେ ଫୋପାଡ଼ି ଦେବ କି, ସେଇଥିପାଇଁ। ଦେଖନ୍ତୁ କେମିତି ପବନ ହେଉଛି ପୁରା ଚାରିଆଡ଼େ। ମୁଁ ଆଉଛି କି ଏଠି ଠିଆ ହେଇଛି, କାଳେ ମତେ ଉଡ଼େଇ ପକେଇବ, ସେଥିପାଇଁ। ହେ ପ୍ରଭୁ, ଉଡ଼େଇବନି, ବୁଝିଲ? ମୁଁ ସାଧାରଣ ପିଲାଟେ, ସାଧାରଣ ଭଲ ପିଲାଟେ, ମୁଁ ଦୁଷ୍ଟ ପିଲା ନୁହେଁ। ଡର ବି ଲାଗୁଛି ବା, ମୁଁ ପଳେଇଛି, ଡର ବି ଲାଗୁଛି। ମୁଁ ସିନା ପଳେଇ ଆସିଛି, କିନ୍ତୁ ଡର ଲାଗୁଛି, ଏମିତି ପବନ ହେଇଛି। ମାନେ ବି ସେଠି ଦେଖନ୍ତୁ କେତେ ପୁରା ଅନ୍ଧାକାର କରିକି ଆସିଛି। ସିଆଡ଼େ ବୋଧେ ସାୟଦ ବର୍ଷା ହେଉଛି, ଯେମିତି ହେଉଛି। ଆଉ ରହିହବନି। ସେଇ କଣ ସେ ଗଛ ଭାଙ୍ଗି ପକେଇଲା। ମୁଁ ଯାଉଛି, ବାପରେ ବାପ, ଆଉ ହବନି। ମାନିବାକୁ ପଡ଼ିବ, କିନ୍ତୁ ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଲାଗୁଛି। ଆକାଶ ଦେଖୁଛନ୍ତି କେମିତି ପୁରା। ମୁଁ ଯାଆନ୍ତି ସାଡ଼କୁ, ହେଲେ ମୋତେ ପବନ ଉଡ଼େଇ ପକଉଛି ବା, ଆଉ ମୁଁ ଡରିକି ଯାଇପାରୁନି। ଏଇଠି ଭାବୁଛି ମୁଁ ଏବେ ହିଁ ଉପୁଡ଼ିବି, ନହେଲେ ନାହିଁ। ପୁରା କେମିତି ହେଉଛି ଦେଖ। ମାମା ଫୋନ୍ କରିଦେ, ମାମା ସେଠି। ପଳେଇ ଆସିଲେ ସବୁ ପଳେଇ ଯାଏ। ସେ ଗଛଟା କଣ ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା? ଦେଖିବା, ଦେଖିବା, ଦେଖିବା କଣ ବେ। ଦେଖ ସେଠି କେମିତି ଇଏ ହଉଛି। ନା, ନିଆଁ ନୁହଁ ବେ।
ସେଇପଟେ।
ଛାଡ଼ିଗଲା।
ପବନ ଛାଡ଼ିଗଲା।
ଆମେ ଆସିକି ଏଠି ଠିଆ ହେଇଛୁ ଦି ଜଣ ଯାକ। ମିନୁ ଆସିଲା ବୋଲି ମୁଁ ଟିକେ ଆଡ଼କୁ ଆସିଲି।
ଛାତରୁ।
ଏବେ ଟିକେ କମିଗଲାଣି। ସେତେବେଳେ ତୁ ଖାଉଥିଲୁ ଯେତେବେଳେ ମୁଁ ଆସିଥିଲି ପୁରା। ଯଦି ମୁଁ ଆଉ ଟିକେ ପତଳା ହେବି, ସେଠି କେତେ ପବନ ପେଲିକି
ପବନ ବହୁତ ଜୋର ହଉଛି।
ମୁଁ ଜାଣିପାରୁନି।
ବାଗଉଛନ୍ତି ବା।
ମାଟି ଘର କରିବି। ବର୍ଷା ହେଲାଣି ଏବେ।
ବର୍ଷା ଆମ ଆଡ଼େ ଟିକେ ଟିକେ ହେଲାଣି, ଆମ ଛାତ ଉପରେ।
ହଉଛି, ବେଶୀ ନାହିଁ। କେତେ ସୁନ୍ଦର ଲାଗେ, କିନ୍ତୁ ବର୍ଷାରେ ଓଦା ହେଲେ ଜ୍ୱର ଗଲି। ମୁଁ କହିଲି ନା ଥାଉ, ଏତେ ନେଇଯାଉଛି।
ପବନ ହଉଛି କେତେ।
ହଁ ବା, ବହୁତ।
ଉଡ଼ିକି ଆମେ କେତେବେଳେ ପଳେଇବୁ। ଚୁଳି କ୍ୟାପଚର କରିଦେ।
ତୁ ସିଆଡ଼କୁ ସେଇ ପର୍ଟିକୁଲାର ସେଇ ପଏଣ୍ଟରେ ହଉଛି। ତାଙ୍କର କ'ଣ ବି ହେଇଛି ନା କରିଛୁ ବୋଧେ।
ମୁଁ ତ ଅନ୍ କରି ରଖିଛି।
ହେଇଥିବ, ହେଇଥିବ।
ହେଲେ ଭାଇ, ମୁଁ କେତେବେଳେ ଉଡ଼ିକି ପଳେଇବି।
ସେଇଥିପାଇଁ ମୁଁ ବା ଏଇଠି ଡେରି ହେଇକି ମୁଁ ଠିଆ ହେଇଥିଲି, ଡର ମାରୁଥିଲା।
ତୁ ଛାତ
ଫୋନଟା ଧରିଛି ନା। ଘର ଯେ ଘର ସେ ମୁଣ୍ଡ ବସିବ ସେଠି ଦେଖାଯାଉଛି ଦେଖ। ଆରେ ଯୋଉ ଆମର ଛାତ। ଏଇ ଟାଇମରେ ସମୁଦ୍ର କୂଳ ଯିବୁ, ସେ ଯୋଉ ଦେଖା ଯାଉଥିବ ନୁହେଁ। ଇଏ ତାଙ୍କର ସବୁ